କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ।
ବଟ୍ ସାର୍, ଦମନର ସେ ଗୀତଟା ବହୁତ ବଢ଼ିଆ ଥିଲା। ମାନେ ମୁଁ ବି
ମୁଁ ବହୁତ ଖୁସି ସେ ଗୀତ ଗାଇକି। Actually I am very proud କି ମୁଁ ସେ ଫିଲ୍ମର ଗୋଟେ ପାର୍ଟ ହେଲି। Whenever it's huge hit pan India level, at least ଗୋଟେ ଥର ତ ମୋତେ, ଗୋଟେ ଥର ମୁଁ କ'ଣ ଡିଜର୍ଭ କରେନି ହିନ୍ଦୀ? ନା ମୁଁ ହିନ୍ଦୀ ଶିଖିନି, ଗାଇପାରିବିନି? ସେଗୁଡ଼ା ଭାରି ଖରାପ ଲାଗିଲା। ଯଦି ସୁଖବିନ୍ଦର ପାଜି ଗାଇଥାନ୍ତେ, ତାହେଲେ ମୁଁ ଖୁସି ହେଇଥାନ୍ତି। ସେ ଉଡ଼ି ଉଡ଼ି ଯାଇକି ବି ଗାଇଲେ, ଦୁଃଖ ଲାଗିଲାନି, because he is a legend ୟା। ତାଙ୍କଠୁ ଆମେ ଶିଖିଛେ, ତାଙ୍କଠାରୁ ଆହୁରି ଶିଖିବା, ମଲା ଯାଏଁ ଶିଖିବା। ସେ ଯଦି ଗାଇଦେଲେ ଗାଇଦେଲେ, ସେ ଡିଜର୍ଭ କରନ୍ତି। କିନ୍ତୁ ମୁଁ କ'ଣ ଏତେ କେତେ କେତେ ଗୀତ ଗାଇଲି, ଏମାନେ କିଛି ବୁଝିପାରିଲେନି। ମୁଁ ପୁଣି ନିଜ ଆଡ଼ୁ ପୁଣି ମୁଁ କହୁଛି ଯେ ମୁଁ ଗାଇବି, କିନ୍ତୁ ସେଇଟା ଟିକେ ଦୁଃଖ ଲାଗିଲା। ଆଗକୁ ଆଉ ଗାଇବିନି। ଯଦି ଗାଇବି, ପ୍ରଫେସନାଲ ୱେରେ ଗାଇବି, ନଟ୍ ଭାଇ, ନଟ୍ ଭାଇ। ଖରାପ ଭାବିବନି, କିନ୍ତୁ ଆପଣମାନେ ଇଜ୍ଜତ ବରଦାସ୍ତ କରିପାରନ୍ତିନି, ତେଣୁ ତାଙ୍କ ପାଇଁ କ'ଣ କରାଯିବ? "मैं आपको इज्जत दे रहा हूँ तो ले लो ना।" ନବାଜର ଡାଇଲଗ୍ ନଥିଲା ତ ସେଇଆ। ଆଉ କିନ୍ତୁ ଜଗନ୍ନାଥ ଦିନ ନା ଦିନ ଦେଖେଇବେ। ମୁଁ ଜଗା ଟୋକା, ସତ କଥା। ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାକୁ ଭଲ ପାଏ। ଆଉ ପ୍ରତି ମୁହୂର୍ତ୍ତରେ ସିଏ ମୋ ପାଇଁ କେହି ନଥିଲେ ସେତେବେଳେ। ଏବେ ମୁଁ 100 ଜଣଙ୍କର ଭାଇ ହେଇଯାଇଛି, ଅଲଗା କଥା। ମୋ ଭାଇ ମିଛ ସତକିରି ଗୁଡ଼ାଏ କହନ୍ତି, ଗ୍ରାଣ୍ଟେଡ଼ କି ହଁ, ଆରେ ସିଏ ଏମିତି ଓଡ଼ିଆ ଲୋକଙ୍କର ନାହିଁ କି ଗୁଣ, ଏମିତି ହେଇଛି ମୋ ସାଙ୍ଗରେ। ମୁଁ କହିଲି, ହେ, ଭୁଲ ହେଇଗଲା ରେ। ମୋ ମା ମୋତେ ସେଥିପାଇଁ ପାଟି କରେ, କହେ ତୁ କ'ଣ ପାଇଁ ମାନେ ସମସ୍ତଙ୍କୁ। ମୁଁ ବୋଉ, ମୁଁ ଭାବେ ମୁଁ ଯେମିତିଆ ସିଏ ବି ସେମିତିଆ। ନା ନା, ଦୁନିଆ ଏମିତିଆ ନୁହେଁ। ତ ବହୁତ ବହୁତ କଥା ଅଛି, କିନ୍ତୁ ବଟ୍ it's okay. ମୁଁ କେତେ ବହୁତ ଲେସନ୍ ଏବେ ବି ଶିଖିବାର ଅଛି ଆଗକୁ। ବହୁତ ଲେସନ୍ ନେଇଗଲାଣି ତ, ଏବେ ମୁଁ ଶିଖିଗଲାଣି ବହୁତ କିଛି।
ତ ସାର୍, ଆପଣଙ୍କ ହେଟର୍ସ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ମୋର କିଏ ହେଟର୍ସ ମୁଁ କିଛି ଜାଣିନି ଆକ୍ଚୁଆଲି। ସେମିତି ହେଟର୍ସ ଫେଟର୍ସ ଏମିତି କହିହେବନି। ବଟ୍ ଆପଣମାନେ ଯାହାକୁ ଭଲ ପାଉଛନ୍ତି, ଦିଲ ସେ ଭଲ ପାଆନ୍ତୁ। ଆଉ ମୋତେ ଯେତେ ସବୁ ଭଲ ପାଉଛନ୍ତି, ଆପଣମାନେ ମୋତେ ହିଁ ଭଲ ପାଆନ୍ତୁ। ଆଉ ତା ମାନେ ନୁହେଁ ଯେ ଖାଲି ମୋତେ ଭଲ ପାଆନ୍ତୁ, ଆପଣଙ୍କୁ ଯେ ଭଲ ଲାଗୁଛି ସମସ୍ତେ ଭଲ ପାଆନ୍ତୁ। କିନ୍ତୁ କାହା ବିଷୟରେ ଯେଉଁ ରାୟଟା ଦେବାଟା ନୁହେଁ କି, why not judge? Judge is there. ପୁରୀରେ ବସିଛି, ସିଏ ହେଉଛି ଜଜ୍। ଆପଣମାନେ ଗୀତ ଶୁଣନ୍ତୁ, ମୋ ଗୀତ ଭଲ ନ ଲାଗିଲେ ତାକୁ ସ୍କିପ୍ କରି ତାର ଦେଖନ୍ତୁ, ତାର ଦେଖନ୍ତୁ। କିନ୍ତୁ ଆପଣମାନେ ରାୟଟା ଯେଉଁ ଦେଇ ଦେଉଥାନ୍ତି, ଏଇଗୁଡ଼ା ସବୁ ଖରାପ, ଏଗୁଡ଼ା ଖରାପ। ଆପଣ ଯଦି ରାୟ ଦେଇଥାନ୍ତେ, ତାହେଲେ ସିଏ କାହିଁ ମୋତେ ଗବେଇଥାନ୍ତେ? କିଛି ତ ଅଛି ମୋ ଦେହରେ ବା ତା ଦେହରେ।
ସାର୍, ଦମନର ସେ ଗୀତର ଗୋଟେ ଛୋଟିଆ ପଦ ଆପଣ ଗାଇବେ?
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ, ଭାବନାର ସହରେ ଉଛାଳି ମାରି ଦେଖ। ଲିରିକାଲି ଟିକେ ଗଲତ ହେଲେ ବି ଆପଣମାନେ କ୍ଷମା କରିଦେବେ। ଶୁଖିଲା ନଈରେ ବି ଆସେ ଲହରୀ ବେଗ, ଏ ଭାଇ ନିଦରୁ ଜାଗ, ଦମନ କରିବା ଗ, ଏ ଭାଇ ନିଦରୁ ଜାଗ, ନିଦରୁ ଜାଗ, ଏ ଭାଇ ନିଦରୁ ଜାଗ, ଦମନ କରିବା ଗ, ଏ ଭାଇ ନିଦରୁ ଜାଗ, ନିଦରୁ ଜାଗ। Thank you, thank you. ଆଉ କିଛି?
ନାଇଁ ସାର୍, ହେଇଗଲା। ଏବେ ଲାଷ୍ଟ ଟାଇମ୍ ପାଇଁ ଆପଣ କହିଦିଅନ୍ତୁ, ଆପଣଙ୍କୁ କେମିତି ଫିଲ୍ ହେଉଛି ଏତେ ସାରା ଲୋକଙ୍କ ଭଲ ପାଇବା ପାଇକି? ଆପଣ ତ ଦେଖୁଛନ୍ତି ଆପଣଙ୍କୁ କେତେ ଲୋକ ଭଲ
ଆପଣ ଆରେ ବଢ଼ିଆ କଥାଟା କହିଥିଲେ ନା, ହେଟର୍ସ ବହୁତ କମ୍, ମୋର ଭଲ ପାଇବା ଅଧିକା। ସେଇମାନଙ୍କ ପାଇଁ ଟିକେ କମ୍ ହେଇଗଲା ନା, ମୁଁ ସେଥିପାଇଁ ଛାଡ଼ିକି ଗଲି। ହେଇଗଲା କି ନାହିଁ? ଆପଣମାନେ ଖାଲି ସଚିନକୁ ଭଲ ପାଇଲେ ତ ହେବନି ନା, ସିଏ ଏକୁଟିଆ କରିଦିଏନି କ୍ରିକେଟଟା। କ୍ରିକେଟରେ ଟିମ୍ ଯଦି ମନ ଦେଇ ଖେଳ, ତାହେଲେ ସେ କ୍ରିକେଟଟା ଜିତେ। ତ we are like team. କାହିଁ ଆମେ କାହିଁ ଏମିତି ହେଉଛେ? ଗୋଟେ ଗୋଟେ ଲୋକ ଆମରି ଗାଁ ପଟେ ବି କୁହନ୍ତି ଆଜ୍ଞା, ସେ ତ ଭାରି ବାଧେ ମୋତେ, ସେଇଟା ଭାରି ବାଧେ। ମୁଁ ହଁ, ସିଏ ତ ଜିତିଲା, ଆମର କ'ଣ ହବ ବା? ୟେସ୍, ମୁଁ ଯେତେବେଳେ ମୋ କଥା ଭାବେ, ଯେତେବେଳେ ରାଜସ୍ମିତା ଯାଇଥିଲା ଡିଆଇଡ଼ିରେ, ସେତେବେଳେ ଜିତିଥିଲା, ମୁଁ 4 ଦିନ ଶୋଇନି ଏତେ ଖୁସିରେ। ତମର ସେଥିରେ କ'ଣ ମୋର ସ୍ୱାର୍ଥ ଥିଲା? Because she is good artist.
You should respect artist ୟାର। କାହା ପାଇଁ କେହି କିଛି କରନ୍ତିନି, ନିଜ ପାଇଁ ନିଜ ସମସ୍ତେ କରନ୍ତି। କିନ୍ତୁ ଯିଏ ଯାହା ଡିଜର୍ଭ କରେ, ତାକୁ ତ ସେଇଟା ଟିକେ ମିଳୁ। ମୁଁ ପୁଣି ତାଙ୍କରି ଇଲାକାର, ତାଙ୍କ ଗାଁର, ସିଏ ଦେଖ ଏମିତି କଥାବାର୍ତ୍ତା କରୁଛନ୍ତି। ମୋରି ଗାଁ ପାଖ ଲୋକ ସେତେବେଳେ ମୋତେ ଭୋଟ ଦେଇନାହାନ୍ତି, ଆପଣ ଜାଣିଛନ୍ତି? ସେତେବେଳେ ପଇସା ବି ଖର୍ଚ୍ଚ ନଥିଲା, ସେଟା ମିସ୍ କଲ୍ ଥିଲା। ମୋରି ଗାଁ ପାଖ ଲୋକ, ମୋ ଗାଁର ଲୋକ ଦେଇନାହାନ୍ତି। ଏଇଟା ଏବେ କାହିଁ କହୁଛି, ଆଗରୁ ତ କହିପାରିଥାନ୍ତି, କିନ୍ତୁ ଏବେ ଏମିତିଆ କେହି କ୍ୱେଶ୍ଚିନ୍ କରିନଥିଲେ। ଆପଣ କଲେ ତ ମୁଁ ସେଇଥିପାଇଁ ଆନ୍ସରଟା ଦେଉଛି। ଏମିତିଆ କେହି କ୍ୱେଶ୍ଚିନ୍ କରିନଥିଲେ, କିନ୍ତୁ ବଢ଼ିଆ କ୍ୱେଶ୍ଚିନ୍। ସବୁ ସତ, ଏଗୁଡ଼ା ସବୁ ତ୍ରିବାର ସତ୍ୟ ହେଲା। ତେଣୁକରି ଆରେ, ଯାହାକୁ ଜଗନ୍ନାଥ ସାହା, ତାକୁ ଲୋକ କ'ଣ କରିପାରିବେ? କିଛି କରିପାରିବେ କି? ସେ ସବୁ ଚଳାଉଛି, ତା ଉପରେ ସବୁ ଛାଡ଼ି ଦିଅନ୍ତୁ, ସବୁ ବଢ଼ିଆ ହେବ। Thank you so much. ଆଉ କିଛି ପଚାରିବେ?
ସାର୍, ବର୍ତ୍ତମାନ ସବୁ ଶ୍ରେୟ ଆପଣ ଜଗନ୍ନାଥଙ୍କୁ ଦେଇଦେଲେ। ମାନେ ଆପଣ ଆଜି ଏଇଠି ଆସି ପହଞ୍ଚିଛନ୍ତି, ଜଗା ଆପଣଙ୍କ ପାଇଁ ସବୁ କରିଛି। ଜଗାକୁ ଆପଣ କହିଥିଲେ ଏଇ ଗୀତଟା ମୋତେ ଦରକାର, ଆପଣଙ୍କୁ ସେ ଦେଇଦେଲେ। ତ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଭଲ ପାଇବା, ଆପଣ କ'ଣ କହିବେ?
ଦେଖନ୍ତୁ, ଜଗା ଦୁନିଆକୁ ଆଣିଲା ଜରିଆ ହେଉଛି ମୋ ମା ବାପା। ଆଉ ତାଙ୍କୁ ଯାହା ଖୁସି ଦେବା କଥା, I try my best. ମୁଁ ଚେଷ୍ଟା କରୁଛି। ଋଣ ତ ସୁଝି ହେବନି, ବଟ୍ କ'ଣ କୁଆଡ଼ୁ ଆସିକିରି କ'ଣ ଯାହା ବି ହେଇଛି, ସବୁ ଜଗନ୍ନାଥଙ୍କ ଖେଳ। ତା ଆମର କିଛି ନାହିଁ, ହେସିୟତ ହିଁ କିଛି ନାହିଁ ଆକ୍ଚୁଆଲି। ଆମେ ଜଳିଗଲେ ଏମିତି ପାଉଁଶ ହେଇଯିବା, ଉଡ଼ିଯିବା, ଧୂଆଁ ହେଇଯିବା, ଏମିତି ଫୁଙ୍କିଦେବା, ଉଡ଼ିଯିବା, ସରିଗଲା। ତେଣୁକରି ସବୁ ଶ୍ରେୟ ସିଏ, ତାକୁ ଯେତେ ଦେଲେ ବି ମୋତେ ଲାଗେ ହଁ କମି ହେଉଛି। ଏଭ୍ରି ଟାଇମ୍ ମର୍ଣ୍ଣିଂରେ ମୁଁ ମନ୍ତ୍ର ପାଠ କରିସାରିଲା ପରେ ଏଭ୍ରି ଟାଇମ୍ ତାକୁ ମୁଁ thank you କୁହେ ଆଜିର ଏ ଦିନ ପାଇଁ। ତାପରେ ଦିନଚର୍ଯ୍ୟା ଆରମ୍ଭ ହୁଏ ମୋର। ଏଭ୍ରି ଟାଇମ୍, ଏଭ୍ରି ଡେ ସନ୍ଧ୍ୟାରେ ଆପଣ ମୁଁ ଯେମିତି ଶୋଇପାରିଲିନି, ମୁଁ ଆଉ ଶୋଇବିନି ବି, କାହିଁକିନା ମୋର ସମୟ ତ ହେଲାଣି, ଯିବା ପାଇଁ ପଡ଼ିବ। କିନ୍ତୁ ପ୍ରତି ରାସ୍ତାରେ ବି, ପ୍ରତି ଫ୍ଲାଇଟ୍ ଜର୍ଣ୍ଣିରେ ବି, ପ୍ରତି ରେକର୍ଡ଼ିଂରେ, ପ୍ରତି ଜାଗାରେ ତାକୁ କାଇଁ ମୁଁ ଜାଣିନି, ମୋ ମନରୁ ବାହାରି ଆସେ, ବାହାରେ ବାହାରେ ବାହାରେ, "Thank you, thanks for everything."
Sir, ଆପଣ ଇମୋସନାଲ ହେଇଗଲେଣି ବୋଧେ?
Not at all. ମୁଁ ଇମୋସନାଲ୍, ହଁ, ମୁଁ ଇମୋସନାଲ୍, ମୁଁ ଭାରି ଇମୋସନାଲ୍। କିନ୍ତୁ କ'ଣ କରିବା ଆଉ, ଏଇ ତ ଦୁନିଆ, ଆଉ କାହାକୁ କେତେ କ'ଣ ଆଉ କହିବା, କାହାକୁ ବଦଳିବା, ସବୁ ତ ସେଇଥିପାଇଁ ମୁଁ ସଦାବେଳେ କୁହେ ଯେ ଆରେ, ତୁ କାହିଁ ଚିନ୍ତା କରୁଛୁ ସବୁ? ତୁ ନିଜ ଉପରେ ଭରସା ରଖ ଆଉ ତା ଉପରେ ଭରସା ରଖ। ତ ତା ବିନା ଅସ୍ଥାର କିଛି ତୁ କିଛି କରିପାରିବୁନୁ। ସେଇଠି ବସିଥିବୁ, ତୋର କ'ଣ ହେଇଯିବ? ମାନେ ଏମିତି ହେଇଛି ନା, ମୁଁ ଆଖି ଆଗରେ ହେଇଛି। ମୁଁ ଆମର ସେଇ ସାହି ପଡ଼ିଶାରେ ଭାଉଜ ଜଣେ ଖାଇପାରିଲି, ମୋ ବଡ଼ବାପା ଏକ୍ସପାୟାର କରିଥିଲେ, ମୁଁ ନଥିଲି, ମୁଁ ଗାଁରେ ସେ ଷ୍ଟୋରି ଶୁଣିଲି। ସେ 14 ପତ୍ର ଦିନ ତା ଯେଉଁ ଆମର ହୁଏ ଗୋଟେ ହରି ନାମ ହୁଏ ଆତ୍ମା ଶାନ୍ତି ପାଇଁ, ସେ ସେଇଠୁ not 14, 12 ପତ୍ର, 12 ପତ୍ର ହୁଏ। ସେ ତା ହାତ ଉଠିଲାନି, ଖାଇପାରିଲାନି। 13 ଦିନ ଇଏ କରିବା ପାଇଁ ଗଲା, ଚେକିଂ କରିବାକୁ, ତାର ବ୍ରେନ୍ ଷ୍ଟ୍ରୋକ୍ ହେଲା। Now she is paralyze. ସେ ସମ୍ ହସ୍ପିଟାଲ I think treatment ହେଉଛନ୍ତି। ବଟ୍ ମାନେ କଥା ବୁଝୁଛନ୍ତି ତ, ଆମ ହାତରେ କିଛି ନାହିଁ। ତ ପୁଣି ହଁ, ତାପରେ ଧନ୍ୟବାଦ କାହାକୁ ଦେବେ? ଡକ୍ଟର ଟିକେ ଭଲ କଲେ ବି ଡକ୍ଟରକୁ ଧନ୍ୟବାଦ ସିନା ଦେଇପାରିବେ, କାହିଁକିନା ତା ଜରିଆରେ ଜଗନ୍ନାଥ ପ୍ରବେଶ କରେ କି ବା ଠାକୁରଙ୍କ ଜରିଆରେ ତାଙ୍କ ହାତଟା ଭଲସେ ସକ୍ସେସଫୁଲ୍ ହେଲା। ତାପରେ ଯେଉଁ ରିକଭରିଟା ନୁହଁ କି, ସିଏ ବି ତାରି ହାତରେ। ସୋ ଇଏ ହେଉଛି ମୋର ବକ୍ତବ୍ୟ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ବହୁତ ବହୁତ ଭାସ୍କରର, ଓଡ଼ିଶା ଭାସ୍କର, ଆପଣଙ୍କର ଯେତେ ସବୁ ପବ୍ଲିକ୍ ଅଛନ୍ତି, ଆପଣଙ୍କର ଭଲ ପାଇବା ଏମିତି ଥାଉ। ଆଉ ଭଲ ମ୍ୟୁଜିକ୍ ଶୁଣନ୍ତୁ, ଆଉ ଭଲ ସାହାଯ୍ୟ ସହାନୁଭୂତିରେ ହାତ ବଢ଼ାନ୍ତୁ, କାହିଁକିନା ଆମେ we are just in guest in our world, not ମାଲିକ। ମାଲିକ ହେଇପାରିବାନି, ଆମେ ଗେଷ୍ଟ ହିସାବରେ ଆସିଛେ। ଆମେ ଆମ ଡ୍ୟୁଟି ଭଲସେ ନିଭେଇବା, ଯିବା। ବହୁତ ଲୋକ ବହୁତ କଥା କହିବେ, ବହୁତ ଲୋକ ଗୋଡ଼ ଟାଣିବେ, ବହୁତ ଲୋକ ଇନସିକ୍ୟୁରିଟି ଫିଲ୍ କରାଇବେ, ଡୋମିନେଟ୍ କରିବେ। ମୁଁ କାହା କଥା ଶୁଣେନି, ଆପଣମାନେ ଜାଣିଛନ୍ତି। ମୁଁ ଶୁଣିଥିଲେ ଏଇଠି ରହିଯାଇଥାନ୍ତି, ନୁହେଁ କି? ବହୁତ ଦୁଃଖ ଝଡ଼ଝଞ୍ଜା ଆସେ। କିଛି ନ କରି ଆପଣମାନେ ଆଗକୁ ବଢ଼ନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ନିହାତି ଲୋଡ଼ା, ଦରକାର ତାକୁ ବି। ଆଉ ମା ବାପାଙ୍କୁ କେବେ ଭୁଲନ୍ତୁ ନାହିଁ, ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ। ଯେତେ ଦେଲେ ବି ତାଙ୍କୁ କିଛି ସୁଝି ହେବନି ନା। ତ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ।
ଭାସ୍କର ପରିବାର ଆଉ ଆପଣ ଟିମ୍କୁ ବହୁତ ବହୁତ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏ ବର୍ଷ ପୁରା ବହୁତ ଭଲ ଯାଉ ଆପଣମାନଙ୍କର ସମସ୍ତଙ୍କର। ହଁ, ଆଉ ବାସ୍, ଆଉ ଅଧିକା କ'ଣ କହିବି ଆଜ୍ଞା? ଛୋଟି ମୁହଁ ବଡ଼ି ବାତ। ଜୟ ଜଗନ୍ନାଥ। Thank you, thank you.
ଗୋଟେ କଳାକାର ଜୀବନରେ କେତେ ସବୁ ଦୁଃଖ ଥାଏ, ଝଡ଼ଝଞ୍ଜା ଥାଏ, ସେଇଟାକୁ କେବଳ ସେମାନେ ହିଁ ନିଭେଇଥାନ୍ତି, କାହିଁକିନା ସେମାନେ ଫେସ୍ କରିଥାନ୍ତି। ଆମେ ଟିଭିରେ ଦେଖୁ, ଏନ୍ଜୟ କରୁ, ମ୍ୟୁଜିକ୍ ଏନ୍ଜୟ କରୁ, ସିରିଏଲ୍, ମୁଭିଜ୍ ଏନ୍ଜୟ କରୁ ଆଉ ଦେଖିକି ରହିଯାଉ। କିନ୍ତୁ ତାଙ୍କ ସହିତ କଥା ହେଇ ମୋତେ ଆଜି ଫିଲ୍ ହେଲା କି ଲାଇଫ୍ରେ ସେ କେତେ କ'ଣ ଦେଖିଛନ୍ତି। ଆହୁରି ବି ବହୁତ କିଛି କଥା ଅଛି, ବୋଧହୁଏ ସେ ମୋତେ କହିପାରୁନଥିବେ, କିନ୍ତୁ ଲାଇଫ୍ ସାରା ସେଟା ମନେ ବି ରଖିବେ। ସେ ଯେମିତି କହିଲେ, ସବୁ ଜଗା ସମ୍ଭାଳୁଛି, ସବୁ ଜଗା ସମ୍ଭାଳିବ। ଆହୁରି ସେ ଆଗକୁ ଯିବେ, ସେଇ ଜଗା ହିଁ ତାଙ୍କୁ ଉପରକୁ ନେଇକି ଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।